ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୯୪କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମ୍ପର୍କକୁ ସମୟ ଦେବାକୁ ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁକିଛି ଥିବ, ହେଲେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ମଣିଷ ତୁମ ପାଖରେ ନଥିବ। ଫଳ ନିଜର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। କଷ୍ଟ ଯେତେ କଠିନ ହେଉ ବୁଝେଇବାକୁ କେହି ନଥାନ୍ତି, ଦୁଃଖ ଯେତେ ହାଲୁକା ହେଉ ନେବା ପାଇଁ କେହି ନଥାନ୍ତି। ଆଉ ଯିଏ ଯେତେ ଆପଣାର ହୁଅନ୍ତୁ, ସ୍ୱାର୍ଥ ପାଖରେ କିଛି ବି ନୁହନ୍ତି। ସନ୍ଦେହ ଓ ଭୁଲ ବୁଝାମଣା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସନ୍ଦେହ ଯୋଗୁଁ ଭୁଲ ବୁଝାମଣା ସୃଷ୍ଟି ହୁଏ, ଆଉ ଭୁଲ ବୁଝାମଣା ଯୋଗୁଁ ସନ୍ଦେହ ମଧ୍ୟ ସୃଷ୍ଟି ହୁଏ। ପିତା ସଙ୍ଗେ ପୁତ୍ର, ବୃକ୍ଷ ସହ ପତ୍ର, ମୁଦାଲା ସଙ୍ଗେ ଓକିଲ, ଜ୍ୟୋତି ସଙ୍ଗେ ନେତ୍ର, ଚଷା ସଙ୍ଗେ କ୍ଷେତ୍ର, ବସନ୍ତ ସହ କୋକିଳ। ସମାଜ କ'ଣ କହିଲା ନ କହିଲା ସେସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଜୀବନଟା ସମାଜର ନୁହେଁ, ତୁମ ନିଜର। ନିଜ ମନରେ ଥିବା କଷ୍ଟ ଅନ୍ୟକୁ କହି କିଛି ଲାଭ ନାହିଁ, କାହିଁକି ନା ନିଜ କଷ୍ଟ କେବଳ ନିଜେ ବୁଝିପାରିବ। ସମସ୍ତେ ତ ନିଜର ଭଳି ଲାଗିଥାନ୍ତି, କିନ୍ତୁ ରିଅଲ କିଏ ନିଜର ତାହା ତ ଟାଇମ୍ ଜଣାଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।